ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ନେହା। ଆସନ୍ତୁ ଦେଖିବା ଆଜିର ଖବର।
ବର୍ତ୍ତମାନ ନିର୍ବାଚନ ପ୍ରଚାର କେଉଁ ଦଳର କିପରି ଚାଲିଛି ତାହା ପରଖିବା ପାଇଁ ଜିଲ୍ଲା ଖବର ଟିମ୍ ଆସ୍କା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଣ୍ଡିଆପଥର ଗ୍ରାମ ପଞ୍ଚାୟତରେ ପହଞ୍ଚିଛି, ଯେଉଁଠିକି ବିଜୁ ଜନତା ଦଳର ଏକ ହାଇ ପ୍ରୋଫାଇଲ ପ୍ରଚାର ଚାଲିଥିଲା, ଯେଉଁଠି ଆମ ସହିତ ବିଧାନସଭାର ବିଜୁ ଜନତା ଦଳର ପ୍ରାର୍ଥିନୀ ଅଛନ୍ତି। ସେ ମ୍ୟାଡ଼ାମଙ୍କୁ ପଚାରିବା ସେ କେତେ ଦୂର ଉତ୍ସାହିତ ଅଛନ୍ତି। ଏଠି ଯେଉଁ ପ୍ରକାର ଜନସମାଗମ ଥିଲା, ତାଙ୍କୁ ବହୁ ସମର୍ଥନ ଏଠି ମିଳିଥିଲା, ଆମେ ଯାହା ଦେଖୁଥିଲୁ, ସେ କେତେ ଦୂର ଉତ୍ସାହିତ ଅଛନ୍ତି ପଚାରିବୁ ଯିବା। ମ୍ୟାଡ଼ାମ, ଆପଣ କେତେ ଦୂର ଉତ୍ସାହିତ ଅଛନ୍ତି?
100ରୁ 100 ଉତ୍ସାହିତ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ତାଙ୍କେ ଯେଉଁ ମୋତେ ପ୍ରାର୍ଥିନୀ ରୂପରେ ଆସ୍କା ନିର୍ବାଚନ ମଣ୍ଡଳୀକୁ ଚୟନ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ମୁଁ ପାଣ୍ଡିଆପଥର ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛି ଓ ତାଙ୍କ ବିକାଶ ଧାରାକୁ ଆଗେଇବି ବୋଲି, ମୋତେ ଜିତେଇବା ପରେ ମୁଁ ତାଙ୍କ ବିକାଶ ଧାରାକୁ ଆଗେଇବି ବୋଲି ମୁଁ ସଂକଳ୍ପ।
ବର୍ତ୍ତମାନ ଆମ ସହିତ ଅଛନ୍ତି ଆସ୍କା ବ୍ଲକ ଚେୟାରମ୍ୟାନ ହରେକୃଷ୍ଣ ମଲ୍ଲିକ। ସେ ସାର୍ଙ୍କୁ ପଚାରିବା ଯୋଉ ନିର୍ବାଚନ ପ୍ରଚାର କଣ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ଆପଣ ଆଗକୁ ନିର୍ବାଚନରେ ଆପଣ କେଉଁ ମୁଦ୍ଦା ନେଲେ ଜନସମର୍ଥନ ଆପଣଙ୍କୁ ମିଳିପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଲୋକମାନଙ୍କର ସବୁ ସୁବିଧା ସୁଯୋଗରେ ସେମାନଙ୍କର ପାଖରେ ରହୁଛୁ। ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ସବୁ ଉନ୍ନୟନମୂଳକ ଯୋଜନା ରହିଛି, ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚେଇଛୁ। ତ ଆମର ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଲୋକମାନେ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ସମସ୍ତେ ଆମକୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଶୁଣୁଥିଲେ ବ୍ଲକ ଚେୟାରମ୍ୟାନ ଏବଂ ବିଧାୟକ ପ୍ରାର୍ଥିନୀଙ୍କର ପ୍ରତିକ୍ରିୟା ଏବଂ ଆଉ କିଛି ମହିଳା କର୍ମକର୍ତ୍ତା ବିଜୁ ଜନତା ଦଳର ଆମ ସହିତ ଅଛନ୍ତି, ପଚାରି ବୁଝିବା। ଏଠି ଦୁଇ ଦୁଇଟା ମହିଳା ପ୍ରାର୍ଥୀ ବିଜୁ ଜନତା ତରଫରୁ ଦିଆଯାଇଛି। ଆପଣ ଜଣେ ମହିଳା ହିସାବରେ କେତେ ଦୂର ଉତ୍ସାହିତ ଅଛନ୍ତି ଏବଂ ମହିଳାମାନଙ୍କର କେତେ ଦୂର ସମର୍ଥନ ଆପଣଙ୍କୁ ମିଳିପାରିବ ବୋଲି ଆପଣ ଭାବୁଛନ୍ତି? ବିଜୁ ଜନତା ଦଳର ଆଉ ଜଣେ ବରିଷ୍ଠ କର୍ମୀ ଅଛନ୍ତି, ଯାହାକୁ କି କିଙ୍ଗ ମେକର ବୋଲି ପରିଚିତ ଆସ୍କା ସହରରେ। ବର୍ତ୍ତମାନ ତାଙ୍କୁ ପଚାରିବା, ସାର୍, ଆପଣ କେତେ ଦୂର ଉତ୍ସାହିତ ଅଛନ୍ତି? ଏ ଯୋଉ ଆଜିର ସଭାର କେତେ ଦୂର ସଫଳ ହୋଇଛି, ଏହା ଆଗକୁ କେତେ ପ୍ରତିଫଳିତ ହେବ ବୋଲି ଆପଣ ଭାବୁଛନ୍ତି?
ଆମ ଗଞ୍ଜାମ ମାସରେ ଆଜ୍ଞା ଧାନ ବୁଣା ହେଇସାରିଛି ଆଗରୁ, ଏବେ ଅସୁଲ ସମୟ। ନବୀନ ପଟ୍ଟନାୟକ ମହାସୁଲ ଅସୁଲ କରିବେ। ନବୀନ ପଟ୍ଟନାୟକ ଆଗରୁ ଯାହା ସବୁ କର୍ମ କରିଛନ୍ତି 20 ବର୍ଷରେ ଜନସାଧାରଣଙ୍କ ପାଇଁ, କୌଣସି କଥା ବାକି ନାହିଁ। ଛାତ୍ରଠୁ ଆରମ୍ଭ କରି, ମହିଳାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ଶିକ୍ଷାଠୁ ଆରମ୍ଭ କରି, ଗମନାଗମନଠୁ ଆରମ୍ଭ କରି ଜଳସେଚନ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ହାତକୁ ନେଇ ଆଜି ଓଡ଼ିଶାର ଜନସାଧାରଣଙ୍କର ମାନସ ପଟରେ ହୃଦୟରେ ରହିସାରିଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ ଏ ପ୍ରକାର ଯେଉଁ ପ୍ରକାର ଉଚ୍ଛୃଙ୍ଖଳିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି ବିଜୁ ଜନତା ଦଳର ପ୍ରାର୍ଥିନୀମାନଙ୍କୁ, ସେଇଥିରୁ ଆପଣମାନେ ଅନୁମେୟ ଯେ ଭୋଟ କେଉଁ ପ୍ରକାର ଭାବରେ ମାନେ ପ୍ରାର୍ଥୀମାନଙ୍କ ସପକ୍ଷରେ ଯିବ, ତାହା ଆପଣ ନିଶ୍ଚିତ ଭାବରେ ଅନୁମେୟ କରିପାରିବେ।
ଶୁଣୁଥିଲେ ଆପଣମାନେ ସାର୍ଙ୍କର ପ୍ରତିକ୍ରିୟା। ଯେଉଁ ବିଜୁ ଜନତା ଦଳର ବିଭିନ୍ନ ଯୋଜନା ରହିଛି ତାକୁ ନେଇ ସେମାନେ ଲୋକଙ୍କ ପାଖକୁ ଯିବେ, ଲୋକମାନେ ତାଙ୍କୁ ସମର୍ଥନ ଦେବେ। ଏବଂ ଆମ ସହିତ ଅଛନ୍ତି ଆସ୍କା ବ୍ଲକର ଉପାଧ୍ୟକ୍ଷ, ସେ ମ୍ୟାଡ଼ାମଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଏ ଆଗାମୀ ନିର୍ବାଚନକୁ ନେଇ।
ଭଲ ରହିଛି, ସେ ବିଷୟରେ ଆମେ ସଫଳ ହେଇପାରିବୁ।
ଆଚ୍ଛା ମ୍ୟାଡ଼ାମ,
ବ୍ଲକ ଉପାଧ୍ୟକ୍ଷ ପୂର୍ବତନ ଚେୟାରମ୍ୟାନ।
ବର୍ତ୍ତମାନ ଆମ ସହିତ ଅଛନ୍ତି ଆସ୍କା ବ୍ଲକର ପୂର୍ବତନ ଚେୟାରମ୍ୟାନ, ସେ ମ୍ୟାଡ଼ାମଙ୍କୁ ପଚାରିବା। ମ୍ୟାଡ଼ାମ, ଦୁଇ ଦୁଇଟା ମହିଳା ପ୍ରାର୍ଥୀ ଏଠାରେ ବିଜୁ ଜନତା ଦଳ ଦେଇଛି, ଆପଣ ଆଜି ପ୍ରଚାର କାର୍ଯ୍ୟରେ ସାମିଲ ଅଛନ୍ତି, ଆପଣ କେତେ ଦୂର ଉତ୍ସାହିତ ଅଛନ୍ତି ଏବଂ ଯୋଉ ଗାଁକୁ ଯାଉଛନ୍ତି, ଯୋଉ ପଞ୍ଚାୟତକୁ ଯାଉଛନ୍ତି, ମହିଳାମାନେ କେତେ ଦୂର ଆପଣଙ୍କୁ ସମର୍ଥନ ଦେଉଛନ୍ତି?
ଆସିକା ନିର୍ବାଚନ ବିଜୁ ଜନତା ଦଳ
ଜିଲ୍ଲା ପରିଷଦର ପୂର୍ବତନ ସଦସ୍ୟ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, ଆପଣ କେତେ ଦୂର ଇଚ୍ଛା ଅଛନ୍ତି ନିର୍ବାଚନ ପ୍ରଚାରକୁ ନେଇ?
କରିବା ପାଇଁ ଆମେ ଆହୁରି ମହିଳାମାନଙ୍କୁ ଆହୁରି ଆଗେଇ ନେଇ ଯେ ଆମେ ପ୍ରତି ପଞ୍ଚାୟତରୁ ଆରମ୍ଭ କରି ପ୍ରତି ସହରଠୁ ନଗର ପର୍ଯ୍ୟନ୍ତ ଯେତେ ସବୁ ଉନ୍ନତିମୂଳକ କାମ ଆହୁରି ରହିଯାଇଛି, ସେହି କାମକୁ ଏଇ 5 ବର୍ଷରେ ନିଶ୍ଚୟ ପୂରଣ କରିବୁ। ମହିଳାମାନେ ବି ଆଗ୍ରହୀ ଅଛନ୍ତି ଯେ ଅଧିକ ପରିମାଣରେ ଭୋଟ ଦେଇ ଆମକୁ ଉତ୍ସାହିତ କରିବେ। ଆମର ନବୀନ ବାବୁଙ୍କର ହାତ ମୁଠାକୁ ଆମେ ଟାଣ କରିବୁ। ଏ ମହିଳାମାନଙ୍କର ଯେଉଁ ସମସ୍ୟା ସମାଧାନ, ଏ ଯେଉଁ ଗାଁ ଗଣ୍ଡାର ସମସ୍ୟାକୁ ମଧ୍ୟ ଆମେ ନିଶ୍ଚୟ
ଆପଣମାନେ ଶୁଣୁଥିଲେ ବିଜୁ ଜନତା ଦଳର ପ୍ରାର୍ଥିନୀ ଏବଂ କର୍ମକର୍ତ୍ତାମାନଙ୍କର ମତାମତ। ବର୍ତ୍ତମାନ ଆଉ ଜଣେ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ କର୍ମୀ, ସେ ମହୋଦୟଙ୍କୁ ପଚାରିବା। ଏ ଯୋଉ ଆଜିର ଗୋଟେ ବିରାଟ ପଟୁଆର, ଆପଣମାନଙ୍କର ଯୋଉ ଆଗକୁ ସାଧାରଣ ନିର୍ବାଚନକୁ ନେଇକରି ଯୋଉ ଅଙ୍କ କଷା, ଆଜି ଆପଣ ମୂଳଦୁଆ ପକେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଚାରରେ ଆଜି ଆପଣଙ୍କ ପ୍ରଚାର ସବୁଠୁ ଆଗରେ ରହିବ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ଆପଣ କଣ କହିବେ, କେତେ ଦୂର କର୍ମୀ ଉତ୍ସାହିତ ଅଛନ୍ତି, ଲୋକମାନେ ଆପଣଙ୍କୁ କେତେ ଦୂର ଗ୍ରହଣ କରିବେ ବୋଲି ଆପଣ ଭାବି ପାରୁଛନ୍ତି?
ଆଜ୍ଞା, ଆମର ଗତକାଲି ରତନେଇ ମନ୍ଦିରରେ ପୂଜାପାଠ କରି ଯେଉଁ ବାହାରିଥିଲୁ, ଯେଉଁ ଦୁଇଟି ପଞ୍ଚାୟତ ନିର୍ବାଚନ ପ୍ରଚାର କରିଥିଲୁ, ବହୁ ସଂଖ୍ୟାରେ ଯୋଗ ଆମକୁ ଦେଇଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜି ପାଣ୍ଡିଆପଥର, ବଡ଼ଖୋଲି, ଯେଉଁ ଗହମୁଠି, ଏ ତିନୋଟି ପଞ୍ଚାୟତରେ ମଧ୍ୟ ଆମର ସମୂହ ଉତ୍ସାହିତ କର୍ମୀ ଅଛନ୍ତି। ଆମେ ଚାହୁଁଛୁ ନବୀନ ବାବୁଙ୍କର ଯେଉଁ ଦୁଇ ଦୁଇଟି ମହିଳା କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଆମେ ସମସ୍ତେ ଏକମତ ଭାବରେ ଆମେ ସଂଗ୍ରାମ କରି ଜିତେଇବୁ। ଆଉ ବିଶ୍ୱ ଦରବାରରେ ଏଇ ଯେଉଁ ଆମର ଲୋକସଭା ପ୍ରାର୍ଥିନୀ ପ୍ରମିଳା ବିଷୋୟୀଙ୍କ ପ୍ରତିଦ୍ୱନ୍ଦ୍ୱୀକୁ ଆମେ ସମୂହ ଭାବେ ଇଏ କରିବା ପାଇଁ ଆମେ ସଂକଳ୍ପବଦ୍ଧ ହେଇକି ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସଂକଳ୍ପବଦ୍ଧ ଜୟ କରିବୁ।
ଏ ଗାଁର ଗ୍ରାମ୍ୟ ସଭାପତି, ତାଙ୍କୁ ପଚାରିବୁ ଯିବା। ଆଜ୍ଞା, ଏଠି କ'ଣ ରହିଛି ମାହୋଲ, ନିର୍ବାଚନର ମାହୋଲ? ଆଜି ଏଡ଼େ ବଡ଼ ଗୋଟେ ସଭାର ଆପଣ ଆୟୋଜନ କରିଥିଲେ, ଏହା କେତେ ଦୂର ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି?
ନବୀନ ବାବୁଙ୍କର ଯେଉଁ ଆଭାସ, ତାଙ୍କର ଯେଉଁ କାର୍ଯ୍ୟକ୍ରମ, ସର୍ବସାଧାରଣ ଆକୃଷ୍ଟ ହୋଇ ବିଜୁ ଜନତା ଦଳକୁ ବହୁ ସଂଖ୍ୟାରେ 90% ଭୋଟରେ ଏ ପଞ୍ଚାୟତରୁ, ଏ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ପ୍ରାର୍ଥିନୀ ମଞ୍ଜୁଳା ସ୍ୱାଇଁଙ୍କୁ ନିର୍ବାଚିତ କରିବେ, ଏ ପୂର୍ଣ୍ଣ ବିଶ୍ୱାସ। ତା ସଙ୍ଗେ ସଙ୍ଗେ ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ପ୍ରମିଳା ବିଶୋଇଙ୍କୁ ମଧ୍ୟ ଆମର ଭାରତ ଇତିହାସରେ ଗୋଟେ ରେକର୍ଡ କରିଛନ୍ତି ନବୀନ ବାବୁ। ଏଭଳି ଜଣେ ଗରିବ ଲୋକକୁ ସମ୍ମାନିତ କରି ଆଜି ବିଶ୍ୱ ଦରବାରରେ ପରିଚିତ କରିଛନ୍ତି। ତେଣୁ ସେ ଲୋକସଭା ସଦସ୍ୟା ମଧ୍ୟ ପ୍ରାୟ 80% ଭୋଟ ଏ ନିର୍ବାଚନ ମଣ୍ଡଳୀରୁ ପାଇବେ, ମୋର ଏ ଦୃଢ଼ ବିଶ୍ୱାସ ରହିଛି।
ଆମ ସହିତ ଆଉ ଜଣେ ଅଛନ୍ତି ସମାଜସେବୀ, ଯିଏକି ବିଜୁ ଜନତା ଦଳ ସହିତ ସଂଶ୍ଳିଷ୍ଟ, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା ଆଜିର ନିର୍ବାଚନ ପ୍ରଚାରକୁ ନେଇକି?
ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ଗୋଟିଏ ଶୃଙ୍ଖଳିତ ଦଳ। ସେ କାହାର ଅପପ୍ରଚାର କରେନି। ନିଜର ବିକାଶ, ନିଜର ସମୃଦ୍ଧି, ନିଜର ଓଡ଼ିଶାର ବିକାଶ ଦିଗରେ ପ୍ରୟୋଗ କରିବା ପାଇଁ ଆପ୍ରାଣ ଚେଷ୍ଟା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ଉଦ୍ଦେଶ୍ୟ ରହିଲା ଯେ ଭାରତବର୍ଷରେ ଓଡ଼ିଶା ରାଜ୍ୟକୁ ଏକ ନମ୍ବର କରିବା ହେଲା ତାଙ୍କର ଉଦ୍ଦେଶ୍ୟ। ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଲୋକସଭା ପ୍ରାର୍ଥିନୀ ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥିନୀ ହିସାବରେ ଦେଇଛନ୍ତି ଲୋକସଭା ପ୍ରାର୍ଥିନୀ, ଏବଂ ବିଧାନସଭା ପ୍ରାର୍ଥିନୀ ହିସାବରେ ମଞ୍ଜୁଳା ସ୍ୱାଇଁଙ୍କୁ ଦେଇଛନ୍ତି ଆସିକା ବିଧାନସଭାର ପ୍ରାର୍ଥିନୀ ହିସାବରେ। ଆମର ଏହି ପାଣ୍ଡିଆପଥର ଗ୍ରାମର ସମସ୍ତ ଜନସାଧାରଣ ଏବଂ ଏହି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ଏକମତ ରହିଛି ଯେ ପୂର୍ଣ୍ଣ ସହଯୋଗ ରହି ଆମେ ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା, ଦୁଇ ଜଣ ଯାକକୁ ଶଙ୍ଖ ଚିହ୍ନରେ ଦେବା ଏବଂ ଘରେ ଘରେ ଶଙ୍ଖ ଚିହ୍ନର ଆଭାସ ମଧ୍ୟ ପ୍ରୟୋଗ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ। ଏବଂ ବିଶ୍ୱ ଦରବାରରେ ଓଡ଼ିଶାକୁ କେମିତି ଏକ ନମ୍ବର କରାଯିବ, ସମସ୍ତଙ୍କ ବିଷୟରେ ଓଡ଼ିଶା କେମିତି ସମୃଦ୍ଧ ରାଜ୍ୟ ହେବ, ତାର ମୂଳ ଲକ୍ଷ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ଧନ୍ୟବାଦ ଦିଆଯିବ।
ଶୁଣୁଥିଲେ ବିଜୁ ଜନତା ଦଳର କର୍ମୀମାନଙ୍କର କ'ଣ କ'ଣ ମତାମତ ରହିଥିଲା। ସେମାନେ ଆଜି ବହୁତ ଉତ୍ସାହିତ ଅଛନ୍ତି ନିର୍ବାଚନ ପ୍ରଚାରକୁ ନେଇକରି। କିନ୍ତୁ ଏ ଯେଉଁ ଆଜିର ପ୍ରଚାର ତାହା ମେ 23 ତାରିଖର ଭୋଟ ଗଣତି ପରେ ହାତୀ କାହା ମୁଣ୍ଡରେ କଳସ ଢାଳିବ ତାହା ସ୍ପଷ୍ଟ ହୋଇଯିବ। ପାଣ୍ଡିଆପଥର ଗ୍ରାମରୁ ରାଜକିଶୋରଙ୍କ ରିପୋର୍ଟ, ଜିଲ୍ଲା ଖବର।